ଖାଲି କେବେ ଜେନେରାଲ ଭୋଟ ହେବ, ରେଜଲ୍ଟ ଆସିବ, ସମୟକୁ ଅପେକ୍ଷା କର। ୱେଷ୍ଟବେଙ୍ଗଲରେ ମମତା ବାନାର୍ଜୀ ଜିତିବ, ତାମିଲନାଡ଼ୁରେ କେ ଜିତିବ, ଡିଏମ୍କେ ଜିତିବ ଏବଂ କେରଳରେ ଜିତିବ।
କିଏ?
କଂଗ୍ରେସ କୋଆଲିସନ୍।
Communist party.
ଏଇଠି ବିଦା କମ୍ୟୁନିଷ୍ଟ ଜିତିବ, ଏଇଠି ବିଦା ହେବ ମୋହନ ନରେନ୍ଦ୍ର ମୋଦି। ସମୟକୁ ଅପେକ୍ଷା କର।
ସାର୍, କ୍ରାଇମ୍ ବଢ଼ି ବଢ଼ି ଚାଲିଛି, କ୍ରାଇମ୍ କେବେ ବନ୍ଦ ହେବ? ଆପଣ କ୍ରାଇମ୍ ବିଷୟରେ ବହୁତ ଥର କହୁଛନ୍ତି।
ଡିଏସ୍ପିଟାକୁ ଦେଖୁଛ?
ହଁ।
କେଡ଼େ ଚରିତ୍ରହୀନ। ଓ ତୋ ସ୍ୱାମୀକି ପୁରେଇ ଦେବି, ତୁ ଆ ମୋ ପାଖେ ଶୋଇବୁ, ଆଉ ନ ଶୋଇଲେ ହବନି, ପୁରୀ ନେଇଯିବା, ବେଟର ହବ। କେଉଁଠି କହିଲା କିଡ୍ସ ପାଇଁ ଗୋଟେ ହୋଟେଲ, କେହି ଜାଣିବେନି।
ଓଏ ହୋଟେଲ।
ଓଏ ହୋଟେଲ। ଅଲାଜୁକ ଡିଏସ୍ପି। ତୁରନ୍ତ ଆଜି Mohan Majhi home secretary, chief secretary file ମଗାଇ ତାକୁ ସସ୍ପେଣ୍ଡ କରିଦିଅ ଆଗ, ତାପରେ ଯାହା ହବ ଇନକ୍ୱାରି କର ତ ଦେଖାଯିବ କ'ଣ ହବ।
ସାର୍, ଇନଫୋ ଭ୍ୟାଲିରେ ଆଜି ଉଦ୍ଘାଟନ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଏବଂ ଅଶ୍ୱିନୀ ବୈଷ୍ଣବ ବି ଯାଉଛନ୍ତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଯାଉଛନ୍ତି। ଆପଣଙ୍କ ଅଞ୍ଚଳ ଜଟଣୀ ଇନଫୋ ଭ୍ୟାଲିଟା।
ହଁ, କ'ଣ?
ସେ ଉଦ୍ଘାଟନ ହେଉଛି, ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରି ହେବ।
ଆଏ, ସେ ଜାନକୀ ପଟ୍ଟନାୟକ କରିଦେଇ ଯାଇ ଇଏ କ'ଣ କରିବେ? ଏ ଅଲାଜୁକ ଗୁଡ଼ାକ। ଆରେ ଜାନକୀ ପଟ୍ଟନାୟକ 1000 ଦିନରେ 1000 କୋଟି 1000 ଶିଳ୍ପ କରିଦେଇ ଯାଇଛି। ଇନଫୋ ଭ୍ୟାଲି ଜାନକୀ ପଟ୍ଟନାୟକ କରିଛି। ଇନଫୋସିସ୍ ସେଇଠି ଆମେ କରିଛୁ, ସେଇଠି ବି ଶହ ଶହ ଇଣ୍ଡଷ୍ଟ୍ରି କରିଛୁ। ବରୁଣେଇ ତଳେ, ସାରୁଅ ତଳେ, ଚନ୍ଦ୍ରଶେଖରପୁରରେ, ରସୁଲଗଡ଼ରେ, ଜଗତପୁରରେ, ଭଦ୍ରକରେ, ବାଲେଶ୍ୱରରେ, କଳାହାଣ୍ଡି, ସୁନ୍ଦରଗଡ଼ ଜାନକୀ ପଟ୍ଟନାୟକ କରିଛି। 1000 ଦିନ 1000 କୋଟିରେ 1000 ଶିଳ୍ପ। ଆଉ ଇଏ କ'ଣ ଲଉଟେଇବେ ଇନଫୋ ଭ୍ୟାଲି ଯାଇ? ଇଏ ତ ଚୂର୍ଣ୍ଣ ବୋଳୁଛନ୍ତି, ତାଙ୍କର ଯେଉଁ ହଳଦିଆ ରଙ୍ଗ ସେଇଆକୁ ବୋଳିବାକୁ ଯାଉଛନ୍ତି।
ଆଉ ଆଗାମୀ ଦିନରେ କ'ଣ ଆପଣ ବିଜେଡି ସହିତ ମିଶିକି ଇଲେକ୍ସନରେ ଲଢ଼ିବେ?
ଏ ନୂଆ କଥା କିଛି ନାହିଁ। ମୁଁ କହିପାରିବିନି। ମୋ ନେତା ରାହୁଲ ଗାନ୍ଧୀ କହିବେ, ମୋ ନେତା ଭକ୍ତ ଦାସ କହିବେ କୋଆଲିସନ୍ ହେବ ନା ନାହିଁ।
ଆଉ କ'ଣ ଦେଖୁଛନ୍ତି କଂଗ୍ରେସ ସ୍ଥିତି ଏବେ ଯାହା ହେଲାଣି?
ଏଭ୍ରି ଡେ ଡେଭଲପ୍ କରୁଛି। ଆଜି ଗୋଟେ ଦିନ ମୁଁ ଏଇନା ଆସିଲି, ଦୁଇଟା ଜୁଏଲାରୀ ଦୋକାନ ଉଦ୍ଘାଟନ କରି, ଗୋଟେ ହସ୍ପିଟାଲ ଉଦ୍ଘାଟନ କରି ଆଜି ଆସିଲି। ଆଜି ହେଉଛି ହାଫ୍ ଅକ୍ଷୟ ତୃତୀୟା, କାଲି ହାଫ୍। ପୁରୀ ନୀତି ଅନୁସାରେ କାଲି ରଥକାଠ ଆରମ୍ଭ ହେବ। ଭାରତୀୟ ନୀତି ଅନୁସାରେ ଆଜି ବି ଅକ୍ଷୟ ତୃତୀୟା ଉତ୍ତର ଭାରତ ଦକ୍ଷିଣ ଭାରତରେ କଲେଣି। ତେଣୁ ପବିତ୍ର ଦିନ ଆଜି ଅକ୍ଷୟ ତୃତୀୟା। ଶୁଭ କାମ ଆଜି ଶୁଭ ଦିଆଯାଏ, ଘର ଉଦ୍ଘାଟନ ହୁଏ, ଘର ଶୁଭ ଦିଆଯାଏ। ଇଏ ଯେଉଁ ନୂଆ ଚାକିରି କରନ୍ତି ବା ନୂଆ ବ୍ୟବସାୟ କରନ୍ତି, ଆଜି ଶୁଭ ଦିଆ। ଆଜି ଭଳିଆ ଦିନରେ ଆନନ୍ଦ ଉଲ୍ଲାସରେ ଆମେ ପାଳନ କରୁଛୁ। କାଲି ବି ପାଳନ କରିବୁ। କାଲି ମୁଠି ଚାଉଳ ମୁଁ ଏଥର କରିପାରିବିନି, କାହିଁକିନା ମୋ ଭାଇଟି ମରିଯାଇଛି। ତେଣୁକରି ଏ ମୁଠି ଚାଉଳ ବୁଣି ପାରିବିନି। ମୁଁ ପ୍ରତିବର୍ଷ ବୁଣେ, ମୋତେ ହେତୁ ହେଲା ଦିନୁ। ସେ ଯାହା ହଉ, ଅକ୍ଷୟ ତୃତୀୟା ହେଉଛି ଆମ ଓଡ଼ିଶାର ପବିତ୍ର ଦିନ। ସେଇଦିନ ଆମେ ଧାନ ବୁଣା, ଅକ୍ଷି ଧାନ ବୁଣା ଆରମ୍ଭ କରୁ। ସେଇଦିନ ବିଶ୍ୱ ଜଗନ୍ନାଥ, ବିଶ୍ୱର ଦେବତା ଯେଉଁ ରଥ, ସେ ରଥ କାଠ ଶୁଭ ଦିଆଯାଏ। ସେଇଦିନ ଚାପ ଆରମ୍ଭ କରେ। ଜଗନ୍ନାଥ, ବଳଭଦ୍ର, ଲିଙ୍ଗରାଜ ଦେବାଦେବୀମାନେ ପଦାକୁ ଆସି ଚାପରେ ବସି ଲୋକଙ୍କୁ ଦର୍ଶନ ଦିଅନ୍ତି। ଆଜି ଦିନ, କାଲି ଦିନ ପବିତ୍ର ଦିନ ଅକ୍ଷୟ ତୃତୀୟା। ସେ ଯେଉଁ ଡିଏସ୍ପି ବ୍ୟାଚ୍, ତା ମୂଲ୍ୟ ବହୁତ। ଧନ ଜୀବନ ରଖିବା ପାଇଁ ସେ ବ୍ୟାଚ୍ ଦିଆଯାଇଛି ଏବଂ ସେ ଟ୍ରେନିଂ ନେଲା ବେଳେ ଶପଥ ନିଅନ୍ତି, ଆମେ ନିଷ୍ଠାର ସହ ସେବା କରିବୁ। ସେ ସେବା କରିବେ ବୋଲି ଏଇ ସେବା କରିବେ। ତେଣୁ ମୋ ନିଜ ମତ ହେଉଛି, ହେ ମୋହନ ମାଝୀ, ହେ ଚିଫ୍ ସେକ୍ରେଟାରୀ, ହେ ଡିଜି ପୁଲିସ, ଗୋଟା ଏସ୍ ଟି ପୁଅ ଏଭଳିଆ ବିହେଭ୍ କରିବ, ଏଭଳିଆ କରିବ, ପ୍ରଥମେ ତାକୁ ଆଗ ସସ୍ପେଣ୍ଡ କରିଦିଅ, ତାର ଇନକ୍ୱାରି କର। ଏ ଫୋନ୍ ତା ଟୋନ୍ ନା ନାହିଁ, ସେ ନିଜେ କରିଛି ନା ନାହିଁ, ଯଦି କରିଛି କାହିଁ କରିଛି। ତେଣୁ କଡ଼ାକଡ଼ି ପନିସମେଣ୍ଟ ଦିଅ, ଭଲ ହେବ।
କୁହାଯାଉଛି ଯେ ଫତେଗଡ଼ ମହିଳା ପ୍ରଥମ ନୁହନ୍ତି, ଆ ପୂର୍ବରୁ ଅନେକ ମହିଳାଙ୍କ ସହିତ ଏମିତି କାଣ୍ଡ
ଇନକ୍ୱାରି ହଉ, ଆଗ ଇନକ୍ୱାରି ହଉ।
ଜଣାପଡ଼ିବ। ଆଗ ତାକୁ ସସ୍ପେଣ୍ଡ କରିଦିଅ। ତା ପରିବାର ଜନସାଧାରଣ ଜାଣନ୍ତି ଏଇଟା ଗୋଟେ କରପ୍ଟ ଲୋକଟେ, ଚରିତ୍ରହୀନ ଲୋକଟେ।
ନାଇଁ, ନିଜ କେସ୍ ମାମଲା ଲଢ଼ିବାକୁ ଯାଇକି ଜଣେ ମହିଳାଙ୍କୁ କହିବ ତୁ ଶୁଅ, ତୁ କେସ୍ ସ୍ୱାମୀକୁ
ଏଗୁଡ଼ା କଥା। ଏଗୁଡ଼ା କରିବା ଉଚିତ ନୁହଁ ବିଲକୁଲ। ପୁଲିସ ଉପରେ ଲୋକଙ୍କର ବିଶ୍ୱାସ ତୁଟି ଯାଉଛି ଏଇଥିପାଇଁ, ଏ ଚରିତ୍ରହୀନ ପୁଲିସଙ୍କ ପାଇଁ। ଏ ଲୋକଟା ଏକଦମ ଚରିତ୍ରହୀନ। ପ୍ରଥମେ ତାକୁ ଆଗ ସସ୍ପେଣ୍ଡ କରିଦିଅ, ଲୋକେ ଜାଣନ୍ତୁ ଏଇଟା ଗୋଟେ ଚରିତ୍ରହୀନ ଲୋକ, ସେଇଥିପାଇଁ ସସ୍ପେଣ୍ଡ ହେଇଛି।
କହୁଛି ସ୍ୱାମୀକୁ ଭିତରେ ପୁରେଇ ଦେବି ନ ଶୋଇଲେ।
କଦର୍ଯ୍ୟ କଥା, ଛି, ଲଜ୍ଜା।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଆପଣ ଜାଣିଥିବେ ଯେ କାଲି ପାର୍ଲାମେଣ୍ଟରେ ପରଦିନ ଯାହା ହେଲା, ସେ ଘଟଣାକୁ ନେଇକି ନାରୀମାନେ କ'ଣ କରୁଛନ୍ତି ନା ରାହୁଲ ଗାନ୍ଧୀ ଏସବୁ ଜଳାପୋଡ଼ା କରୁଛନ୍ତି।
ଗଣତନ୍ତ୍ର ବଞ୍ଚିଗଲା ଭାରତ ବର୍ଷ।
କାଇଁ ନିଆଁ ଜଳାପୋଡ଼ା କାଇଁ କରୁଛନ୍ତି?
ବଞ୍ଚିଗଲା। ବିଲ୍ ରିଜେକ୍ଟ ହେଇଗଲା ପରେ ଭାରତ ଗଣତନ୍ତ୍ର ବଞ୍ଚିଗଲା। ମୋହନ ମାଝୀ, ସରି, ନରେନ୍ଦ୍ର ମୋଦି ତାର କେତେ ଗୁଡ଼ିଏ ବିପକ୍ଷରେ ଯେଉଁମାନେ ଅଛନ୍ତି ଆଣ୍ଟି ଲୋକ, ତାକୁ କାଟି ଏଠି ମହିଳା କରିବ ବୋଲି ଯେଉଁ ବସ୍ତାର ସ୍ୱପ୍ନ ଦେଖିଥିଲା, ସେଥିରେ ବିଜେପି ବାଲା ଭୋଟ ଦେଇଛନ୍ତି। ଆଜି ଯଦି ହାରିଛି, କେବଳ ବିଜେପି ଲୋକ ଭୋଟ ଦେଇକି ହରେଇଛନ୍ତି ନରେନ୍ଦ୍ର ମୋଦିକି। ତା ଏକଛତ୍ରବାଦ ଶାସନ ପାଇଁ, ମନୋମୁଖୀ ପାଇଁ ଭାରତକୁ ନିନ୍ଦିତ କରିସାରିଲାଣି। ପାକିସ୍ତାନ ଇଣ୍ଡିଆ ଯୁଦ୍ଧରେ ଟ୍ରମ୍ପ ଗୋଡ଼ ହାତ ଧରି ଯେଉଁ ବନ୍ଦ କରିଦେଲା ସିଜ୍ ଫାୟାର, ସେଇଠୁ ସେ ସରି।